ବୌଦ୍ଧ ଜିଲ୍ଲା ବନ ବିଭାଗର ବାମଣ୍ଡା କେନ୍ଦ୍ରୀୟ ନର୍ସରୀ। ଶାନ୍ତ ସୁନ୍ଦର ପରିବେଶ ସାଙ୍ଗେ ଅଶୋକ ବନ, ନକ୍ଷତ୍ରବନ ଇ ସବୁ ଜାଗା ଲୋକଙ୍କର ମନପସନ୍ଦର ଜାଗା ପାଲଟିଛେ ଇହାଦେ। ତ କେନ୍ତା ଅଛେ ଇ ଜାଗା ଆର୍ ବୌଦ୍ଧ ଗଲେ ଘାଏ ଇ ଜାଗାକେ କାଁ କରି ବୁଲି ଯିବାର କଥା ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କେନେ କେତେ ରକମ ରକମର ଗଛ ଲାଗିଛେ ତ ଫେର କେନେ ରଙ୍ଗ ବେରଙ୍ଗର ଫୁଲ ମାନେ ଲାଗିଛେ। ବୌଦ୍ଧ ଠାନୁ ଖାଲି 10 କିଲୋମିଟର ଦୂରିଆ ଗଲେ ବାମଣ୍ଡା ଠାନେ ଅଛି ବିଘ୍ନରାଜ କେନ୍ଦ୍ରୀୟ ନର୍ସରୀ। ବନ ବିଭାଗ ତରଫୁ 6.25 ହେକ୍ଟର ଥିବାର ଇ ନର୍ସରୀକେ ଚାରା ଲଗାବାର ହିସାବେ କରାଯାଇଥିଲା। ହେଲେ ଇହାଦେ ଇଟାକେ ଦେଖିଲେ କେନ୍ସି ପାର୍କ ନୁ କମ୍ ନାଇଁ ଲାଗେ, କାରଣ ଏଠାନେ ଥିବାର ବହୁଟେ ଦାମକିଆ ଗଛର 70 ପ୍ରକାରର ଚାରା, ଅଶୋକ ବଟିକା, ଆମ୍ ବଗିଚା ଏନ୍ତା ଆର୍ କେତେ ଔଷଧୀୟ ଗଛ ମାନଙ୍କର ବାବଦେ ଲୋକମାନେ ଜାନବାରକେ ପାଉଛନ୍। ଏନ୍ତାକି ନର୍ସରୀନେ ଗୁଲାପ ବଗିଚା ବି ରହିଛି, ଯେନ୍ଟା କି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶସି। ଯେନ୍ ମାନେ ବି ଇ ନର୍ସରୀକେ ବୁଲି ଯାଏସନ୍, ଇ ଗୁଲାପ ବଗିଚାକେ ନିହାତି ଥରେ ବୁଲବାର୍ ଲାଗି ଯାଇଥିସନ୍। 2014-15 ଆର୍ଥିକ ବର୍ଷେ ବନ ବିଭାଗ ତରଫୁ ବିଘ୍ନରାଜ କେନ୍ଦ୍ରୀୟ ନର୍ସରୀ ବନାଯାଇଥିଲା। ଇ ନର୍ସରୀ ବର୍ଷକେ 5 ଲାଖନୁ ଅଧିକା ଚାରା କରାଯାଇକରି ଗଛ ଜଗାବାର୍ ଲାଗି ବନାଞ୍ଚଳ ମାନଙ୍କୁ ଦିଆଯାଉଛି। ତାର ସାଙ୍ଗେ ସ୍ୱେଚ୍ଛାସେବୀ ସ୍କୁଲ କଲେଜ ମାନଙ୍କୁ ମାହାଲିଆନେ ଗଛ ଲଗାବାର୍ ଲାଗି ବି ଚାରା ଦିଆଯାଉଛି।
ବୌଦ୍ଧ ଜିଲ୍ଲାରେ ଆମର ବାମଣ୍ଡାରେ ଗୋଟେ ମେଗା ନର୍ସରୀ 2015-16 ମସିହାରେ କ୍ରିଏଟ୍ କରାଯାଇଥିଲା। ସେ ନର୍ସରୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ପ୍ରତ୍ୟେକ ବର୍ଷ ବିଭିନ୍ନ କିସମର ଚାରା ପ୍ରଡ୍ୟୁସ୍ କରିବା ପାଇଁ। ତ ସେଇଭଳି ଭାବରେ ସେଇ ନର୍ସରୀରେ ଆମେ ପ୍ରତ୍ୟେକ ବର୍ଷ ପାଖାପାଖି 5 ଲକ୍ଷ ଚାରା ସେଠୁ ଆମେ ପ୍ରଡ୍ୟୁସ୍ କରୁଛୁ। ତତ୍ ସହିତ ବିଭିନ୍ନ ଆକ୍ଟିଭିଟିଜ୍ ଆମର ସେ ନର୍ସରୀ ଭିତରେ କରାଯାଇଛି, ଯେଉଁ ଟାଇପ୍ର ଚିଲଡ୍ରେନ୍ ପାର୍କ କରାଯାଇଛି ଏବଂ ନକ୍ଷତ୍ରବନ କରାଯାଇଛି। ଏହା ସହିତ ଆମର ସେଠି ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନ୍ ମଧ୍ୟ କରାଯାଇଛି, ଯେଉଁଗୁଡ଼ା ବେସିକାଲି ଇଣ୍ଡିଜିନିୟସ୍ ମେଡ଼ିସିନାଲ୍ ପ୍ଲାଣ୍ଟ, ତାକୁ ଆମେ ସେଠି ଡେଭଲପ୍ କରିଛୁ। ସେଥିମଧ୍ୟରୁ ବୌଦ୍ଧବାସୀ ଯାହାର ଦରକାର ହେଉଛି ସେମାନେ ମଧ୍ୟ ନେଉଛନ୍ତି।
ଅଲଗା ଆଡ଼େ ନକ୍ଷତ୍ରବନ, ଅଶୋକ ବଟିକା, ଚିଲଡ୍ରେନ୍ ପାର୍କ ସବୁର ବି ବୁଲବାର ମଜା ନଉଛନ୍ ଲୋକ। ଇଠାନକେ ଯେନ୍ ଲୋକମାନେ ବି ଯାଇଥିସନ୍, ଇନେ ଥିବା ରକମ ରକମର ଔଷଧୀୟ ଗଛ ମାନଙ୍କର ବାବଦେ ଜାନବାର ସାଙ୍ଗେ ଇନର ଶାନ୍ତ ସୁନ୍ଦର ପରିବେଶ ନେ ବି ଟିକେ ସମୟ କାଟବାର ସୁଯୋଗ ପାଇଥିସନ୍। ଅଲଗା ଆଡ଼େ ସ୍ଥାନୀୟ ଅଞ୍ଚଳର ଶ୍ରମିକମାନେ ବି ଇଠାନେ କାମ କରି କରି ଦୁଇ ପଇସା କମାବାର ବି ସୁଯୋଗ ପାଉଛନ୍। ତ ଯେନ୍ମାନେ ବି ବୌଦ୍ଧ କେଭେ ବୁଲବାର ଲାଗି ଯାଉଛନ୍, ନିହାତି ଭାବେ ଇ ଜାଗା ଥରେ ଦେଖବାର କଥା, କାରଣ ଇନେ ବହୁତଟେ କଥା ଶିଖି ବି ହେବା ଆର୍ ବୁଲବାର ବି ମଜା ନେଇ ହେବା। ତ ଆପଣମାନଙ୍କୁ ଇ ଜାଗା କେନ୍ତା ଲାଗଲା ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।